Hello student, welcome to my YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ପଞ୍ଚମ ଅଧ୍ୟାୟ ଭଗ୍ନସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.1 କରିବା। ପ୍ରଥମେ ଆମେ ଦେଖିବା ଯେ ଭଗ୍ନସଂଖ୍ୟା କାହାକୁ କୁହାଯାଏ, ଭଗ୍ନାଂଶ କାହାକୁ କୁହାଯାଏ, ତାର ଡେଫିନେସନ କ'ଣ, ସେସବୁ ବିଷୟରେ ଆମେ କିଛି ବୁଝିବା। ତାପରେ ଅଭ୍ୟାସ କାର୍ଯ୍ୟ 5.1 କରିବା। ଭଗ୍ନାଂଶ ଆମେ କାହାକୁ କହିବା? ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଯେଉଁ ସଂଖ୍ୟା ବ୍ୟବହାର କରାଯାଏ, ତାକୁ ଭଗ୍ନାଂଶ କୁହାଯାଏ। ଗୋଟିଏ ବସ୍ତୁର କିଛି ଅଂଶ, ମନେକର ଗୋଟେ ବୃତ୍ତ କଲି, ବୃତ୍ତଟିକୁ ମୁଁ ଚାରି ଭାଗ କଲି, ଚାରି ଭାଗରୁ ଗୋଟେ ଭାଗକୁ ରଙ୍ଗ କଲି। ବୃତ୍ତର କେତେ ଅଂଶକୁ ମୁଁ ରଙ୍ଗ କଲି? ଚାରି ଭାଗରୁ ଭାଗେ। ସେଇ ଯୋଉ ଗୋଟିଏ ଅଂଶର ପରିମାଣକୁ ଆମେ ଯୋଉ ପ୍ରକାଶ କଲେ, କାହା ଆକାରରେ ପ୍ରକାଶ କଲେ? ଭଗ୍ନାଂଶ ଆକାରରେ ପ୍ରକାଶ କଲେ। ତାହେଲେ ଏଇ ସଂଖ୍ୟାଟିକୁ ଭଗ୍ନାଂଶ କୁହାଯିବ। ଭଗ୍ନାଂଶ ହଉଛି ତିନି ପ୍ରକାରର। ଭଗ୍ନାଂଶ କେତେ ପ୍ରକାରର? ଭଗ୍ନାଂଶ ହଉଛି ତିନି ପ୍ରକାରର। ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। ଦୁଇରେ ହେଲା ଅପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ତିନିରେ ହେଲା ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ଭଗ୍ନାଂଶକୁ ଲେଖିଲା ବେଳେ ଆମେ କେମିତି ଲେଖୁ? ଉପରେ ରହିବ ଲବ, ତଳେ ରହିବ ହର। ଲବ ଆଉ ହର ଆକାରରେ ଭଗ୍ନାଂଶକୁ ଲେଖାଯାଏ। ଭଗ୍ନାଂଶକୁ ଲେଖିଲା ବେଳେ କେମିତି ଲେଖାଯାଏ? ଭଗ୍ନାଂଶକୁ ଲବ ଓ ହର ଆକାରରେ, ଲବ ଓ ହର ଆକାରରେ ଲେଖାଯାଏ, ଆକାରରେ ପ୍ରକାଶ କରାଯାଏ। ଭଗ୍ନାଂଶ କେତେ ପ୍ରକାରର? ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା? ଲବ ସାନ ହେଇଥିବ, ଲବ ସାନ ହର ବଡ, ସେ ଭଗ୍ନାଂଶଟିକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶରେ ଲବ ବଡ ଏବଂ ହର ସାନ, ଲବ ବଡ ଏବଂ ହର ସାନ ଥିବା ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଏବଂ ମିଶ୍ର ଭଗ୍ନାଂଶରେ, ପ୍ରକୃତ ଭଗ୍ନାଂଶରେ ଲବ ସାନ ହର ବଡ, ଅପ୍ରକୃତ ଭଗ୍ନାଂଶରେ ଲବ ବଡ ହୋଇଥାଏ ଏବଂ ହର ସାନ ହୋଇଥାଏ। ଉଦାହରଣ ଯଦି ଦେଖିବା, 1 ବିଭକ୍ତ 2, 1 ବିଭକ୍ତ 3, 2 ବିଭକ୍ତକ 5, ସବୁଥିରେ କଣ ହେଇଛି? ଲବ ସାନ ଅଛି, ହର ବଡ ଅଛି। 1 ଠାରୁ 2 ବଡ, 2 ଠାରୁ 5 ବଡ। ତେଣୁ ସବୁବେଳେ ପ୍ରକୃତ ଭଗ୍ନାଂଶରେ ଲବ ରହିବ ସାନ, ହର ରହିବ ବଡ। ଅପ୍ରକୃତ ଭଗ୍ନାଂଶରେ ଲବ ରହିବ ବଡ। 5 ବିଭକ୍ତକ 2, 10 ବିଭକ୍ତକ 7, 3 ବିଭକ୍ତକ 2, ଏସବୁଥିରେ କଣ ହେଇଛି? ଲବ ହଉଛି ବଡ, ହର ସାନ। 2 ଠାରୁ 5 ହଉଛି ବଡ, 10 ଠାରୁ 7 ହଉଛି କଣ? ସାନ। ତେଣୁ ସାନ ସବୁବେଳେ ହର ରହିବ, ଲବ ସବୁବେଳେ ବଡ ରହିବ। ମିଶ୍ର ଭଗ୍ନାଂଶରେ କିନ୍ତୁ ଟିକେ ଅଲଗା। ମିଶ୍ର ଭଗ୍ନାଂଶରେ ଗୋଟିଏ ଗଣନ ସଂଖ୍ୟା ସହ, ଗୋଟିଏ ଗଣନ ସଂଖ୍ୟା ସହ ପ୍ରକୃତ ଭଗ୍ନାଂଶ ରହିଥାଏ, ପ୍ରକୃତ ଭଗ୍ନାଂଶ ରହିଥାଏ। ମିଶ୍ର ଭଗ୍ନାଂଶରେ କଣ ହୋଇଥାଏ? ଗୋଟିଏ ଗଣନ ସଂଖ୍ୟା ସହ ପ୍ରକୃତ ଭଗ୍ନାଂଶ ରହିଥାଏ। ଗୋଟିଏ ଗଣନ ସଂଖ୍ୟା, ଗଣନ ସଂଖ୍ୟା ଆମେ କାହାକୁ କହିବା? ଗଣନ ସଂଖ୍ୟା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କୋଉଠୁ ଆରମ୍ଭ ହୋଇଥାଏ? 1 ଏକରୁ ଆରମ୍ଭ ହୋଇଥାଏ ଏବଂ ତାର ଶେଷ ନାହିଁ, ଅସରନ୍ତି। ଯେତୋଟି ସଂଖ୍ୟା ଆମେ ବାହାର କରିପାରିବା, ତେଣୁ ଅସରନ୍ତି ଗଣନ ସଂଖ୍ୟା। ମିଶ୍ର ଭଗ୍ନାଂଶ କହିଲା, ମିଶ୍ର ଭଗ୍ନାଂଶ ଗଣନ ସଂଖ୍ୟା ସହିତ ଗୋଟିଏ ପ୍ରକୃତ ଭଗ୍ନାଂଶ। ଗଣନ ସଂଖ୍ୟା ମନେକର 1 ନେଲେ, 1 ତାପରେ ପ୍ରକୃତ ଭଗ୍ନାଂଶ, ଲବ ବଡ, ଲବ ସାନ ହେଇଥିବ, ହର ବଡ ହେଇଥିବ, ଗୋଟେ ପ୍ରକୃତ ଭଗ୍ନାଂଶ ଆମେ ନେଇଯିବା। ଆକୁ ପଢାଯିବ କେମିତି? 1.1 ବିଭକ୍ତକ 2, ଏଇଟାକୁ କୁହାଯିବ ଆମର ମିଶ୍ର ଭଗ୍ନାଂଶ। ତାହେଲେ ଭଗ୍ନାଂଶ କେତେ ପ୍ରକାରର ହେଲା? ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ଦୁଇରେ ଅପ୍ରକୃତ ଭଗ୍ନାଂଶ, ତିନିରେ ହେଲା ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶରେ ଲବ ସାନ ହୋଇଥାଏ, ହର ବଡ ହୋଇଥାଏ। ଅପ୍ରକୃତ ଭଗ୍ନାଂଶରେ ଲବ ବଡ ହୋଇଥାଏ, ହର ସାନ ହୋଇଥାଏ। କିନ୍ତୁ ମିଶ୍ର ଭଗ୍ନାଂଶରେ ଗୋଟିଏ ଗଣନ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ଯୋଡ଼ି ହୋଇ ରହିଥାଏ, ତାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଆଉ ଭଗ୍ନାଂଶ ସାଧାରଣତଃ ଲବ ଓ ହର ଆକାରରେ ଲେଖାଯାଏ, ଲବ ଆଉ ହର, ଲବ ହର ଆକାରରେ ଲେଖାଯାଏ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 5.1 କରିବା। 1 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନ ଚିତ୍ର ଗୁଡ଼ିକର ଚିତ୍ରିତ ଅଂଶରେ ଭଗ୍ନ ସଂଖ୍ୟା ରୂପେ ପୂର୍ଣ୍ଣ ଚିତ୍ରର ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରି ପରପୃଷ୍ଠରେ ଥିବା ସାରଣୀରେ ଗୋଟିଏ ନିଜ ଖାତାରେ ସାରଣୀ ପୂରଣ କର। ଦେଇଛି ଚିତ୍ରିତ ଅଂଶ ଯେତିକି ରହିଛି ତାକୁ ଭଗ୍ନାଂଶ ଆକାରରେ ଲେଖିବା। ପ୍ରଥମେ ଆକୁ ଭଗ୍ନାଂଶ ଆକାରରେ ଲେଖିବା। ପ୍ରଥମଟା ଦେଇଛି କେତେଟା ଘର? ସମୁଦାୟ ଟୋଟାଲ ଘର ସଂଖ୍ୟା ହଉଛି 9ଟି। ତଳେ ରହିବ ହର 9 ବିଭକ୍ତକ କେତେଟି ରଙ୍ଗ ହେଇଛି? ସମ୍ପୂର୍ଣ୍ଣ ରଙ୍ଗ କେତେଟି ହେଇଛି? 4ଟି।
ତେଣୁ ଉପରେ ରହିବ 4, ତଳେ ରହିବ 9। ଯେତୋଟି ଘର ଦେଇଥିବ ସମୁଦାୟ ଘର ସଂଖ୍ୟା ରହିବ ତଳେ, ଆଉ ଯେତୋଟି ରଙ୍ଗ ଦିଆ ହେଇଥିବ ସେଟା ରହିବ ଉପରେ, ଯୋଉଟା ଲବ କୁହାଯିବ। ତଳେ ଯିଏ ରହିବ ତାକୁ ହର କୁହାଯିବ। ତାହେଲେ ପ୍ରଥମଟା ହେଇଯିବ 4/9। ସେମିତି ଦ୍ୱିତୀୟଟା ହଉଛି ଘର ସଂଖ୍ୟା କେତେ? 8। ଘର ସଂଖ୍ୟା ହଉଛି 8, ରଙ୍ଗ ହେଇଛି 5ଟି, ତେଣୁ 5 ବିଭକ୍ତକ 8। ତୃତୀୟ ଚିତ୍ରରେ ସେମିତି, ତୃତୀୟ ଚିତ୍ରରେ 4ଟି ଘର ଦେଇଛି, ତ୍ରିଭୁଜ 4ଟି ଦେଇଛି, 4ଟିରୁ 2ଟି ରଙ୍ଗ ଦିଆହେଇଛି, ତାମାନେ ତାକୁ ଆମେ ଲେଖିବା 2 ବିଭକ୍ତକ 4। ଘ ନମ୍ବର କୋଶ୍ଚିନରେ, ଘ ନମ୍ବର ଚିତ୍ରରେ ଘର ସଂଖ୍ୟା ହଉଛି 9ଟି, ଚିତ୍ର କଲର ଦିଆହେଇଛି କେତୋଟି? 3ଟି। ସମ୍ପୂର୍ଣ୍ଣ ରଙ୍ଗ ଦିଆହେଇଛି 3ଟି, ତେଣୁ ହେଇଯିବ 3 ବିଭକ୍ତକ 9। କ ନମ୍ବର କୋଶ୍ଚିନରେ ଟୋଟାଲ ଘର ସଂଖ୍ୟା କେତେ? 10। ଚିତ୍ର ରଙ୍ଗ ଦିଆହେଇଛି 3, ତେଣୁ ହେଇଯିବ ଭଗ୍ନାଂଶଟି ଯଦି ଆମେ ଲେଖିବା 3 ବିଭକ୍ତକ 10। ଆ ଦେହରେ ଲବ ହଉଛି ଉପରଟା, ହର ହଉଛି ତଳଟା। 3 ଲବ, 10 ହଉଛି ହର। 6 ନମ୍ବର କୋଶ୍ଚିନରେ ସମ୍ପୂର୍ଣ୍ଣ ଘର ସଂଖ୍ୟା ହଉଛି 12। ସମ୍ପୂର୍ଣ୍ଣ ଘର ସଂଖ୍ୟା ହଉଛି 12, ଚିତ୍ରିତ ହେଇଛି 5ଟି, ତେଣୁ ଭଗ୍ନାଂଶ ହେଇଯିବ 5 ବିଭକ୍ତ 12। ତାକୁ ନେଇ ଆମେ ଗୋଟେ ଟେବୁଲ ଏଇଠି ତିଆରି କରିବା ଖାତାରେ। 1 ନମ୍ବର କ, 1 ନମ୍ବର କରେ 4ଟି ରଙ୍ଗ କରିବାକୁ ଦେଇଛି, 9ଟି ସମୁଦାୟ ଘର, 9ଟି ଘର ଭିତରୁ 4ଟି ରଙ୍ଗ କରିଛି, ତେଣୁ ତାକୁ ଭଗ୍ନାଂଶରେ ଲେଖିଲେ କେତେ ହେଇଯିବ? 4 ବିଭକ୍ତକ 9। ତାକୁ ଯଦି ଆମେ ତଳ ସାରଣୀରେ ଲେଖିବା ଭଗ୍ନସଂଖ୍ୟା କେତେ ହେଇଯିବ? 4 ବିଭକ୍ତକ 9। 4 ବିଭକ୍ତକ 9ରେ ଲବ କେତେ? ଉପରଟା ହଉଛି ଲବ, ତଳଟା ହଉଛି ହର, ତେଣୁ ଲବ ହେଇଯିବ 4, ହର ହେଇଯିବ 9। ଖ ନମ୍ବର କୋଶ୍ଚିନରେ 8ଟି ଘର ଦେଇଛି, 8ଟି ଘରରୁ 5ଟି ରଙ୍ଗ କରିଦେଇଛି, ତାମାନେ ତାକୁ ଭଗ୍ନାଂଶରେ ଯଦି ଆମେ ଲେଖିବା କେତେ ହେଇଯିବ? 5 ବିଭକ୍ତ 8। ତଳ ସାରଣୀରେ ଆମେ ଭଗ୍ନାଂଶ ଘରେ ଲେଖିବା 5 ବିଭକ୍ତକ 8। 5 ବିଭକ୍ତ 8ରେ ଭଗ୍ନାଂଶରେ ଲବ କିଏ? ଲବ ଉପରଟା ଲବ 5, ହର ହଉଛି 8। ସେମିତି ଏ ତ୍ରିଭୁଜରେ କେତୋଟି ତ୍ରିଭୁଜ ଦେଇଛି? ସମୁଦାୟ 4ଟି ତ୍ରିଭୁଜ ଦେଇଛି, 4ଟି ତ୍ରିଭୁଜରୁ 2ଟି ରଙ୍ଗ କରିଛି, ତାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା ହେଇଯିବ 2 ବିଭକ୍ତକ 4। 2 ବିଭକ୍ତକ 4ରେ ଲବ ହଉଛି 2, ହର ହଉଛି 4। ସେମିତି ତଳ ଘରେ ଦେଇଦେଇଛି 9ଟା, ତା ଦେହରୁ ରଙ୍ଗ ହେଇଛି 3ଟା, ତାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା 3 ବିଭକ୍ତକ 9 ହେଇଯିବ। 3 ହଉଛି ଲବ, 9 ହଉଛି ହର। ଆ ଦେହରେ 3ଟି ଘର ରଙ୍ଗ ଦିଆହେଇଛି। ସମୁଦାୟ ଘର ସଂଖ୍ୟା କେତେ? 10। 10ଟି ଘରରୁ 3ଟି ରଙ୍ଗ ଦିଆହେଇଛି, ତାମାନେ ତାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା 3 ବିଭକ୍ତ 10 ହେଇଯିବ। ଲବ ହଉଛି 3, ହର ହଉଛି 10। ଲାଷ୍ଟରେ 12ଟି ଘର ଦେଇଦେଇଛି, 12ଟି ଘରରୁ 5ଟି ରଙ୍ଗ ଦିଆହେଇଛି, ତାକୁ ଭଗ୍ନାଂଶ ଲେଖିଲେ ହେଇଯିବ 5 ବିଭକ୍ତ 12। 5 ହେଲା ଲବ, 12 ହେଲା ହର। 2 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରତ୍ୟେକ ଚିତ୍ର ଭଳି ଗୋଟିଏ ଚିତ୍ର ତୁମ ଖାତାରେ ଅଙ୍କନ କର। ଇଏ ଯେମିତି ଚିତ୍ର ଦେଇଛି ସେମିତି ଚିତ୍ର ଅଙ୍କନ କର। ଚିତ୍ର ଅଙ୍କନ କରିସାରିଲା ପରେ କଣ କରିବାକୁ କହିଛି ନା, ଚିତ୍ର ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରଟିକୁ ଅଂଶ କର। ପ୍ରଥମଟା ଦେଇଦେଇଛି 5 ବିଭକ୍ତ 6। 5 ବିଭକ୍ତ 6 କହିବାର ଅର୍ଥ କଣ ନା, ସମାନ 5 ଭାଗରୁ ସମାନ 6 ସମାନ 6 ଭାଗରୁ 6 ଭାଗରୁ 6 ଭାଗରୁ 5 ଭାଗ, 6 ଭାଗ କରିବା। ଗୋଟେ ବୃତ୍ତକୁ ଆମେ 6 ଭାଗ କରିଦେଇଛେ, 6 ଭାଗରୁ 5 ଭାଗକୁ କଣ କରିବା? କଲର କରିଦେବା, ଗୋଟେ ଭାଗକୁ ଛାଡ଼ିଦେବା। ଏଇଟାକୁ କୁହାଯିବ 5 ବିଭକ୍ତ 6। ଟୋଟାଲ କଲର ଦେଇଦେବା, ଗୋଟେ ଘରକୁ ଛାଡ଼ିଦେବା। ତାପରେ ଦେଇଛି 1 ବିଭକ୍ତ 4, ମାନେ 4 ସମାନ ଭାଗରୁ, 4 ସମାନ ଭାଗରୁ ଏକ ଭାଗ, 4 ସମାନ ଭାଗରୁ ଏକ ଭାଗ କଲର କରିବା, ମାନେ ଗୋଟିଏ ଘରକୁ ରଙ୍ଗ ଦିଆହବ। ତାପରେ ଦେଇଦେଇଛି 2 ବିଭକ୍ତକ 5। 2 ବିଭକ୍ତକ 5 କହିବାର ଅର୍ଥ କଣ? 5 ସମାନ ଭାଗରୁ 2 ଭାଗ, 5 ସମାନ ଭାଗରୁ 2 ଭାଗ। 5ଟି ଘର ଦେଇଛି, ତା ଦେହରୁ 2ଟା ଘର ରଙ୍ଗ ଦିଆ ହେଇଯିବ, ଏଟାକୁ କୁହାଯିବ 2 ବିଭକ୍ତକ 5। ତାପରେ ଦେଇଛି 5 ବିଭକ୍ତକ 16। 5 ବିଭକ୍ତକ 16 କହିବାର ଅର୍ଥ ହେଉଛି 16 ଭାଗରୁ ସମାନ 16 ଭାଗରୁ 5 ଭାଗ, ଭାଗରୁ 5 ଭାଗ। 16ଟି ଟୋଟାଲ ଘର ଏଠି 16ଟି ଦେଇଛି, ତା ଦେହରୁ ଆମେ ଗଣି ଗଣି 5ଟା ଘରକୁ କଲରିଂ କରିବା। ସେଇଟାକୁ ଆମେ ଏବେ ଖାତାରେ କରିବା। ପ୍ରଥମଟା ଦେଇଦେଇଛି 5 ବିଭକ୍ତ 6 ସମାନ 6 ଭାଗରୁ 5 ଭାଗ, ତାମାନେ ଆମେ ଏଠି ସବୁ ଘରକୁ କଲରିଂ କରିଦେବା, ଗୋଟେ ଘରକୁ ଛାଡ଼ିଦେବା।
ଏଇଟା ହେଇଯିବ 5 ବିଭକ୍ତ 6। 1 ବିଭକ୍ତ 4। 1 ବିଭକ୍ତ 4 କହିବା ଅର୍ଥ ହଉଛି ଚାରି ସମାନ ଭାଗରୁ ଏକ ଭାଗ, ତାମାନେ ଗୋଟିଏ ଭାଗ ରଙ୍ଗ ଦିଆହବ। 2 ବିଭକ୍ତ 5, ତାପରଟା ଦେଇଛି ନେକ୍ସଟ 2 ବିଭକ୍ତ 5। 2 ବିଭକ୍ତ 5 କହିବାର ଅର୍ଥ ପାଞ୍ଚ ସମାନ ଭାଗରୁ ଦୁଇଟି ରଙ୍ଗ ଦିଆହବ, ପାଞ୍ଚ ସମାନ ଭାଗରୁ ଦୁଇ ଭାଗ। ତାପରଟା ଦେଇଛି 5 ବିଭକ୍ତ 16, ମାନେ 16ଟି ଘରରୁ ପାଞ୍ଚଟି ଘର କଲର ଦିଆହେଇଯିବ, ରଙ୍ଗ ଦିଆହେଇଯିବ, କଲରିଂ କରାହେଇଯିବ ପାଞ୍ଚଟା ଘର। ସେଟାକୁ କୁହାଯିବ, ପଢାଯିବ କଣ? ଭଗ୍ନାଂଶରେ ଲେଖିଲେ ହେଇଯିବ 5 ବିଭକ୍ତକ 16। ଇଏ ଥିଲା 5.1, ଅଭ୍ୟାସ କାର୍ଯ୍ୟ 5.1ର 1 ନମ୍ବର ଆଉ 2 ନମ୍ବର କୋଶ୍ଚିନ୍। ନେକ୍ସଟ କ୍ଲାସରେ ଆମେ ଅଭ୍ୟାସ କାର୍ଯ୍ୟ 5.2 କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର। ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କର। ଧନ୍ୟବାଦ।